ଦୋଷ ଦେଇକି ଲାଭ କଣ?
ଏ ମଉସା, ଏ ସାମାନ୍ୟ ଝିଅ ନୁହେଁ ମଉସା, ଏ ଗୋଟେ ନାଗ ସାପ। ଆଉ ଫଣା ଟେକିଛି ମାନେ ଚୋଟ ନିଶ୍ଚୟ ମାରିବ। ତା ପୂର୍ବରୁ ମୁଁ ଆ ବିଷ ଦାନ୍ତକୁ କେମିତି ଭାଙ୍ଗି ଦଉଛି ଦେଖ। ଦେଖ, ମୋ ବିଷ ଦାନ୍ତକୁ କେମିତି ଭାଙ୍ଗି ଦେଖ।
ଏମିତିକା ପରିସ୍ଥିତିରେ ଚୁପ୍ ରହିବାଟା ହିଁ ଭଲ।
ଲାଗିବ ଯେ।
କାହିଁକି ନା ଏଇ କିଛି ସମୟ ଆଗରୁ ତମେ କହୁଥିଲ ସିଏ ତୁମର ଧର୍ମ।
ନାଇଁ,
ଆଉ ତମେ ତାର ଧର୍ମ। କିନ୍ତୁ ଏ କଥାଟା ମୁଁ ଆଗରୁ କରିବାର ଥିଲା।
ପୁରାଟା କି ଲାଗିଲା ଯେ।
ଭୁଲ ହେଇଛି ବାପା, ମତେ ଏଥର କ୍ଷମା କରିଦିଅ ବାପା। ସେ ବାହାର ଲୋକ ମତେ କେତେ ମାରୁଛି। ବାପା, ମୋର ଭୁଲ ହେଇଛି।
ଏ ଲାଲା, ତତେ ମୁଁ କ୍ଷମା ମାଗୁଛି ରେ। ମୋ ବୋଉକୁ ଆପଣା ତାର ଭୁଲ ହେଇଯାଇଛି ରେ, ତାକୁ ଭୁଲ ହେଇଯାଇଛି। ଆଲୋ ମା, ଲାଲାକୁ କ୍ଷମା କରେ, କ୍ଷମା ମାଗେ, ନହେଲେ ତତେ ମାରୁ ମାରୁ ମାରିଦେବ। ଯା, ଯା।
ଭାଇ, ଭାଇଲୋ, ମୁଁ କଥା ଶୁଣିବି, ମୋର ଟିକିଏ ନାଗରୁ ଭୁଲ ହେଇଯାଇଛି, ବେଶୀ ଭୁଲ କରିନି, ସେଥିପାଇଁ ଭାଇ ହିସାବରେ ମତେ କ୍ଷମା କରିଦିଅ ଭାଇ।
କି ଆକ୍ଟିଂ କରୁଥିଲ? ହଉ, ହେଲା ହେଲା ହେଲା। ଆରେ ଉଠ। ଆରେ ଏ ଶିଖା, ଏବେ ଯେମିତି ଆକ୍ଟିଂ କଲୁ, ପୋଲିସ ପାଖରେ ବି ଠିକ ସେମିତି ଆକ୍ଟିଂ କରିବୁ ଲୋ।
ପୋଲିସ ମାନେ?
ହ୍ୟାଲୋ, ଏ ତୋ ଭାଇ କଣ ତୋତେ ସତରେ ପିଟୁଥିଲା କି ଲୋ? ତୋ ଦେହରେ ପରା ଧଳା ଦାଗ ବସେଇ ଦଉଥିଲା। ଆଉ ତୁ ଏବେ ପୋଲିସ ପାଖକୁ ଯାଇ କହିବୁ, ଆରେ ପୋଲିସ ସାରେ, ମୋ ସ୍ୱାମୀ ଆଉ ମୋ ଶ୍ୱଶୁର ମତେ ମିଶି ମାରିବାକୁ ବସିଥିଲେ, ଆଉ ବେଲ୍ଟରେ ବାଟେଇ ବାଟେଇ ମୋ ପିଠିରେ ଲୁହା ବସେଇ ଦେଇଛନ୍ତି। ଏବେ ଯାଇ ପୋଲିସ ପାଖରେ ସବୁ କହିବୁ ଲୋ। ଆରେ କାଟିଲା କି ଲୋ?
ନାଇଁ ଗୋ ଭାଇ, କଥା କଣ କି, ତମେ ମାରିଲା ବେଳକୁ ଜୋର କାଟୁଥିଲା, ହେଲେ ପୋଲିସ କଥା ଶୁଣିଲା ବେଳୁ ଏ ଦେହଟା ପୁରା ହାଲକା ହେଇଗଲା। ଏ ଭାଇ, ଆଉ ଛିଡ଼ା ହେଇଛ କଣ? ଚାଲ, ପୋଲିସ ପାଖକୁ ଯିବା ପରା।
ପୋଲିସ ପାଖକୁ ଯାଆନ୍ତାରେ ଆମକୁ କାହିଁକି ଏତେ ହେନସ୍ତା କରୁଛୁ? ତୁ ଯଦି ଆମ ପାଇଁ କଲବଲ କରୁଛୁ, ଆମ ଜୀବନରେ ମାରି ଦଉନୁ କାହିଁକି? କାହିଁକି କଲବଲ କରୁଛୁ?
ଏ ବୁଢା, ଅପରାଧ ତୁ କରିନୁ ବୁଢା, ଅପରାଧ କରିଛି ତୋର ସେ ଉଦଣ୍ଡି ଝିଅ ତୁଳସୀ। ମୋ ସହିତ ଛଳନା କରି ମୋ ପାଖରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଫାଇଲ ନେଇ ଆସିଛି, ଆଉ ସେ ଫାଇଲଟା ମୁଁ ନ ପାଇଲେ ମୁଁ ରାକ୍ଷସ ପାଲଟିଯିବି, ରାକ୍ଷସ।
ତୁ ମୋ ଝିଅ ତୁଳସୀ ନାଁରେ ମିଛ କହୁଛୁ, ମିଛ କହୁଛୁ ତୁ।
ତୁଳସୀ? ମୋ ଝିଅ ତୁଳସୀ ଏବେ ମଶାଣିରେ ରହି କଳା ତୁଳସୀ ହେଇଯାଇଛି। ଆଉ ମୋ ମାୟା ଚକ୍ରାନ୍ତରେ ବସି ସେ ଖାଲି ଛଟପଟ ହଉଛି। ତମେ ସମସ୍ତେ ତାକୁ ମାରିବାକୁ ବସିଛ, ହେଲେ ମୁଁ ଏକା କଟି ଛଳନା କରି ନୀରବରେ ଖାଲି ଦେଖୁଛି ଆଗକୁ କଣ ଘଟୁଛି। ତମେ ସବୁ କଣ ଗପି ଯାଉଛ? ଚାଲ, ଥାନାକୁ ଚାଲ, ସବୁ ସତ କଥା କହିବି।
ଚାଲ ଭାଇ, ଆଉ ଛିଡ଼ା ହେଲ କାହିଁକି? ହେଲେ ଯିବା ପୂର୍ବରୁ ଏ ବାପ ପୁଅ ଦି ଜଣ କଥା ବୁଝିଦିଅ।
ଚାଲ, ଥାନାକୁ ଚାଲ, ସବୁ କଥା ବୁଝିବା। ଚାଲ।
ଏ ବାବା, ଥାନାକୁ ଚାଲରେ ବାବା। ପୋଲିସ ଆସିଲେ ଆମ ଘର ଭିତରକୁ ବାଟି।
କତିରୁ କେବେ